ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟସ୍ଥ ନାରାୟଣପୁର ଗ୍ରାମରେ 24 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଛି। ଗ୍ରାମର ପୋଖରୀରୁ ଗ୍ରାମର ବହୁ ପୁରୁଷ ମହିଳା ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରି 108 କଳସ ଯାତ୍ରା କରି ଗ୍ରାମ ପରିକ୍ରମା କରି ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କ ଅସ୍ଥାୟୀ ପୂଜା ମଣ୍ଡପଠାରେ ପହଞ୍ଚିଥିଲେ। ଏହି ଯାତ୍ରା ଆସନ୍ତା ମେ 5 ତାରିଖ ଦିନ ଚାଲିବ ପର୍ଯ୍ୟନ୍ତ। ଏଥିରେ ନାମଯଜ୍ଞ ସହ ସନ୍ଧ୍ୟା ଆଳତୀ, ରିଜମଣି ବିବାହ ଦ୍ୱାଦଶୀ ଏବଂ ଘୃତଯଜ୍ଞ ସହ ନିତ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ କରିବା ସହ ମେ 4 ଓ 5 ତାରିଖ ଦିନ ନାଟକ ବ୍ୟବସ୍ଥା କରାଯାଇଛି। ପୁରୋହିତ ଜଗନ୍ନାଥ ମିଶ୍ର ଏବଂ ପୁରୀ ମହନ୍ତ ଶ୍ରୀ ପରମାନନ୍ଦ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା ଅର୍ଚ୍ଚନା ଦାୟିତ୍ୱ ତୁଲାଇବେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଗ୍ରାମ୍ୟ କମିଟି ଓ ଗ୍ରାମବାସୀଙ୍କ ସହଯୋଗ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।